ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ଚିକେନ୍ ମୋମୋ। ଚିକେନ୍ ମୋମୋ ବନେଇବା ପାଇଁ ମୁଁ ଏଠି ନେଇ ନେଇଛି ମଇଦା, ଆଉ ନେଇଛି ମୁଁ ଲୁଣ ଆଉ ତେଲ। ତ ଏବେ ମୁଁ ମଇଦାରେ ଗୋଟେ ଚାମଚ ଦେଉଛି ଲୁଣ, ଆଉ ଦେଲି ମୁଁ ଏଠି ତେଲ। ଆଉ ମୁଁ ଏଠି ମଇଦାକୁ ଭଲସେ ମିକ୍ସ କରିନେବି, ଯେମିତି ଅଏଲ୍ଟା ମଇଦାରେ ଭଲସେ ମିକ୍ସ ହେଇଯିବ, ସେମିତିକା ମୁଁ ଟିକେ ମିକ୍ସ କରିନେବି ତାକୁ। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋ ବନେଇ ନେବି, ଯେମିତି ଆମେ ରୁଟି କଲାବେଳେ ଡୋ ବନାଏ ସେଇ ଟାଇପ୍ର, କିନ୍ତୁ ଏଇଟା ଟିକେ ହାର୍ଡ଼ କରି ରଖିବେ। ଆମେ ଯେତେବେଳେ 10ରୁ 15 ମିନିଟ୍ ଏଟାକୁ ଛାଡ଼ିଦେବା, ଏଇଟା ଅଟୋମେଟିକ୍ ଆଉ ଟିକେ ସଫ୍ଟ ହେଇଯିବ। ତ ବେଶୀ ବି ସଫ୍ଟ କରିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ଏଇଟା ହେଇ ଆସିଲାଣି ଆଉ ଆମେ ଏଠି ପାଣି ଦେବାନି। ଏଇଟା ବି ଏଠି ହେଇଗଲା। ମୁଁ ଗୋଟେ କଟନ୍ କପଡ଼ାକୁ ମୁଁ ଓଦା କରିକି ରଖିଥିଲି, ସେଇଟାକୁ ମୁଁ ଏଠି ଘୋଡ଼େଇ ନେଲି, ଯେମିତି ମଇଦାଟା ନ ଶୁଖେ। ଏଠି ମୁଁ ନେଇ ନେଇଛି କଟା ରସୁଣ, ଆଉ ନେଇଛି କଞ୍ଚା ଲଙ୍କା, ଏଠି ପିଆଜ, ଏଠି ନେଇଛି ଚିକେନ୍, ଏଠି ସୋୟା ସସ୍, ଭିନେଗାର, ଆଉ ଏଇଠି ସାଇଡ଼୍ରେ ମୁଁ ନେଇ ନେଇଛି ଚିନି, ଆଉ ଏଠି ନେଇଛି ମୁଁ 5 6ଟା ଟମାଟୋ ଆଉ ଶୁଖା ଲଙ୍କା 2ଟା ନେଇଛି। ଏଇଟା ଆମେ ଚଟଣିରେ ୟୁଜ୍ କରିବା। ତ ଏବେ ମୁଁ ଚିକେନକୁ ଗ୍ରାଇଣ୍ଡ କରିନେବି। ମୁଁ ଏଠି ବୋନଲେସ୍ ଚିକେନ୍ ନେଇଛି, ଆପଣମାନେ ବି ଏଠି ବୋନଲେସ୍ ହିଁ ଚିକେନ୍ ନେବେ, ନହେଲେ ଏଇଟା ଗ୍ରାଇଣ୍ଡ କରିହେବନି। ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେଲି। ଏଥିରେ ମୁଁ କଟା ରସୁଣକୁ ଦେଲି, କଟା କଞ୍ଚା ଲଙ୍କା ଏବେ ଦେଲି, ଆଉ ଏଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଉଛି, ଆଉ ଲୁଣ ସ୍ୱାଦ ଅନୁସାରେ ଦେଲି। ଆଉ ଏଠି ମୁଁ ଦେଲି ଗୋଟେ ଚାମଚ ପାଖାପାଖି ତେଲ, ଆଉ ଏଠି ଗୋଟେ ଚାମଚ ଦେଉଛି ମୁଁ ସୋୟା ସସ୍, ଆଉ ଗୋଟେ ଚାମଚ ଦେଉଛି ଭିନେଗାର। ଆଉ ଏଇଟାକୁ ଏବେ ମିକ୍ସ କରିନେବି। ଏଇଟା ଏବେ ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ କରେଇ ବସାଇଲି ଆଉ କରେଇରେ ପାଣି ଦେଇଦେଇଛି। ଏଠି ମୁଁ ଢାଙ୍କିକି ଛାଡ଼ି ଦେଇଛି ପାଣି ଫୁଟିବା ପାଇଁ। ପାଣି ଫୁଟିଗଲା ପରେ ଆମେ ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କାକୁ, ଶୁଖା ଲଙ୍କା ଯେଉଁ ରଖିଥିଲି ସେଇଟାକୁ ଦେଇଦେଲି। ଆଉ ଏଠି ମୁଁ ଲୁଣ ଗୋଟେ ଚାମଚ ପକାଇଛି, ଆଉ ଏଟାକୁ ମୁଁ ଘୋଡ଼େଇକି ଛାଡ଼ିଦେଲି 10ରୁ 15 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ଆମେ ଦେଖିବା କାଢ଼ିକି ଏଇଟା ହେଇଛି ନା ନାହିଁ। ଏଇଟା ଏବେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଆଉ ଟମାଟୋ ଶୁଖା ଲଙ୍କାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାର ମୁଁ ଚୋପାକୁ କାଢ଼ି ନେଉଛି। ଚୋପା ସବୁକୁ ମୁଁ ଟମାଟୋରୁ କାଢ଼ି ନେବି। ଯଦି ଆପଣ ମାଇକ୍ରୋୱେଭ୍ କଲେ ବି ଭଲ ହେବ। ତ ଏବେ ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି ଶୁଖା ଲଙ୍କା ଆଉ ଟମାଟୋକୁ। ଏଇଟା ଦେଖନ୍ତୁ, ଏବେ ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କରେଇ ବସେଇକି ତେଲ ଦେଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ କଟା ରସୁଣକୁ ଦେଇଦେଇଛି, ଆଉ ରସୁଣ ଭାଜି ହେଲା ପରେ ମୁଁ ସେଥିରେ ଯେଉଁ ପେଷ୍ଟକୁ ରଖିଥିଲି ସେଇ ପେଷ୍ଟକୁ ମୁଁ ଏଠି ପକାଇ ଦେଉଛି, ଆଉ ତାକୁ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଛି ମୁଁ। ଆଉ ଟିକେ ଏଠି ସଲ୍ଟ ପକାଇଲି, ଆଉ ଏଠି ମୁଁ ଗୋଟେ ଚାମଚ ଦେଲି ଭିନେଗାର, ଆଉ ଗୋଟେ ଚାମଚ ଦେଲି ମୁଁ ସୋୟା ସସ୍। ଏଟାକୁ ମିକ୍ସ କରିନେଲି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇଲି। ଏଟାକୁ ଭଲସେ ଗୋଳେଇ ନେଲି ଆଉ 3ରୁ 4 ମିନିଟ୍ ପାଇଁ ମୁଁ ଛାଡ଼ିଦେଲି। ଏବେ ଏଇଟା ଆମର ରେଡ଼ି ହେଇଗଲାଣି।
ମୋମୋ ବନେଇବା। ତ ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଗୋଲି କରିନେବି। ଏବେ ଏଠି ସବୁ ଗୋଲି ହେଇଯାଇଛି। ଏବେ ମୁଁ ତାକୁ ପୁରୀ ଭଳିଆ ବେଲି ନେବି ଆଉ ସେଥିରେ ମୁଁ ଦେଇଦେବି ଷ୍ଟଫିଂ ଯେଉଁ କରିକି ରଖିଥିଲେ ସେଇଟାକୁ, ଷ୍ଟଫିଂକୁ ଏଠି ଦେଇଦେଲି। ଆଉ ଚାରିକଡ଼ ମୁଁ ପାଣି ଲଗେଇ ଦେଉଛି। ପାଣି ଲଗେଇଦେଲା ପରେ ଏଇଟା ପୁରା ସେଟ୍ ହେଇଯିବ। ଏଇଟାକୁ ମୁଁ ମୋଡ଼ି ନେବି। ଏଇଟା ଆମର ମୋଦକ ଲଡ଼ୁ ଟାଇପ୍ର ହେବ, ଯେମିତି ଆମେ ମୋଦକ ଲଡ଼ୁ ବନାଏ ସେଇ ଟାଇପ୍ର ହିଁ ହେବ। ଏଇଟା ଦେଖନ୍ତୁ, ଏବେ ମୁଁ ଏଇଟା ମୋଡ଼ି ନେଲି। ଏଇଟା ଆମର ଏବେ ରେଡ଼ି ହେଇଗଲା। ତ ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ବନେଇକି ଦେଉଛି, ଦେଖାଉଛି। ଏଇଟା ମୁଁ ଅଲଗା ଟାଇପ୍ର ବନେଇକି ଦେଖୁଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ ଟାଇପ୍ର ବନେଇବେ, ଯେଉଁଟା ଇଜି ଲାଗିବ। ମୁଁ ଏବେ ଚାରିକଡ଼ ପାଣି ଲଗେଇଦେଲି। ପାଣି ଲଗେଇକି ଏଟାକୁ ମୁଁ ମୋଡ଼ି ନେଉଛି। ଏଇଟା ମୋଡ଼ି ନେଲା ପରେ ଅଧା ମୋଡ଼ିକି ଏଟାକୁ ଷ୍ଟ୍ରେଟ୍ ଆପଣ ଚାପିଦେବେ। ଆଉ ଏଠି କିଛି କରିବାର ନାହିଁ, ଏଇଟା ବହୁତ ସିମ୍ପଲ୍ ପ୍ରୋସେସ୍। ଆପଣଙ୍କୁ ଯେଉଁଟା ଇଜି ଲାଗିବ ଆପଣ ସେଇଟା ହିଁ ବନେଇବେ। ମୁଁ ଆପଣଙ୍କୁ ଆଉ ଗୋଟେ ଦୁଇଟା ବନେଇକି ଦେଖୁଛି। ଆପଣମାନେ ବନେଇଲା ବେଳେ ଟିକେ ଶୁଖିଲା ଦେଇକି ବେଲିବେ, ନହେଲେ ସେଇଟା ଲାଗି ଲାଗିଯିବ। ବେଶୀ ବି ଦେବେନି, ହାଲକା ଟିକେ ଟିକେ ଉପରେ ସ୍ପ୍ରିଙ୍କଲ୍ କରିଦେବେ, ଦେଇକି ବେଲିବେ, ନହେଲେ ତ ସେଇଟା ହେଲା ପରେ ଧଳା ଧଳା ଟାଇପ୍ର ଦେଖାଯାଏ, ଏତେ ଭଲ ଦେଖାଯାଏନି ଆଉ ଖାଇବା ପାଇଁ ବି ଭଲ ଲାଗେନି। ମୁଁ ଆପଣମାନଙ୍କୁ ଦୁଇ ଟାଇପ୍ର ବନେଇକି ଦେଖେଇଲି, ଆପଣମାନଙ୍କୁ ଯେଉଁଟା ଇଜି ଲାଗିବ ସେଇଟା ବନେଇବେ। ଏଇଟା ମୁଁ ଆଉ ଥରେ ବନେଇକି ଦେଖାଉଛି ଇଜି ୱେରେ। ଏଠି ମୋମୋ ସବୁ ବନିଯାଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ ଇଡ଼ଲି ମେକର୍କୁ ପାଣି ଦେଇକି ବସେଇ ଦେଇଛି ଆଉ ସେଗୁଡ଼ିକରେ ମୁଁ ଅଏଲ୍କୁ ଗ୍ରୀସ୍ କରି ନେଉଛି ଅଏଲ୍ ବ୍ରସ୍ରେ, ଆଉ ସବୁ ମୋମୋଜକୁ ମୁଁ ରଖିଦେଉଛି। ଏଠି ସବୁ ମୋମୋଜ ମୁଁ ସଜେଇକି ରଖିଦେଇଛି। ଏବେ ଆଉ ଗୋଟେ ଇଡ଼ଲି ମେକର୍ରେ ମୁଁ ଅଏଲ୍ ବ୍ରସ୍ରେ ଅଏଲ୍କୁ ମୁଁ ଗ୍ରୀସ୍ କରିନେଲି। ଏବେ ଆଉ ଯେଉଁ ବାକି ମୋମୋ ଗୁଡ଼ା ଥିଲା ସେଗୁଡ଼ାକୁ ମୁଁ ଏଠି ଦେଇଦେଉଛି। ଦେଲା ପରେ ମୁଁ ଏଠି କେୟାରଫୁଲି ରଖିଦେଉଛି। ପାଣି ଗରମ ଅଛି, ଆପଣ ମାନେ ଯଦି ଆଗରୁ ପାଣି ଏମିତି ଗରମ କରି ରଖୁଥିବେ ତାହେଲେ କେୟାରଫୁଲି ଟିକେ ବସେଇବେ। ଏବେ ମୁଁ ଢାଙ୍କୁଡ଼ିକି 10ରୁ 15 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ 15 ମିନିଟ୍ ପାଖାପାଖି ହେଇଗଲା। ଏବେ ଆମ ମୋମୋ ଗୁଡ଼ିକ ହେଇଯାଇଛି। ଏଗୁଡ଼ିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ଦେଖନ୍ତୁ ସବୁ ମୋମୋ ଗୁଡ଼ିକ ରେଡ଼ି ହେଇଯାଇଛି। ଆଉ ମୁଁ ଅଏଲ୍ ଗ୍ରୀସ୍ କରିଥିଲି, ତେଣୁ ଲାଗୁ ବି ନାହିଁ। ତ ଆପଣମାନେ ନିହାତି ଏମିତି ୱେରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thanks for watching.